ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସାଙ୍ଗମାନେ? ସବେ ଭଲ୍ ଥିବେ ବୋଲି ଆଶା କରୁଛୁଁ। ଆମେ ବଢ଼ିଆ ଅଛୁଁ। ଯେନ୍ତାକି ଇହାଦିକା ଆପଣମାନେ ଜାନୁଛନ୍, ଗୁଟେ ହପ୍ତା ହେଲାନ ଖାଲି ପାଏନ୍ ବର୍ଷା ହଉଛେ ଯେ ହଉଛେ ଯେ ହଉଛେ ଯେ, ମାନେ କି ରାକ୍ଷୀ ପୂର୍ଣ୍ଣିମାର 2 ଦିନ ଆଘନୁ କେତେଟି ପାଏନ୍ ବର୍ଷା ହଉଛେ ଯେ ସେ ପାଏନ୍ ବର୍ଷା ଥମବାର୍ ନାହିଁ ନା ନେବାର୍। ତ ଆମର୍ ଗାଁ ମାନକେ, ମାନେ ମୋର୍ ମା ଘର୍ ବି ଆଉ ମୋର୍ ଶାଶ୍ ଘର୍ ବି, ଦୁହି ଗାଁ ଆମର୍ ଉବୁଟୁବୁ ହଉଛେ ପାଏନ୍ ଥି ସମସ୍ତେ। ତ ଯାର୍ ଯାର୍ ଘର୍ ମାନେ ବୁଡ଼ି ଗଲାନ କିନି, ସେମାନେ ସ୍କୁଲ ମାନକେ ଯାଇକରି ଅଛନ୍। ଯାର୍ ବହୁତଟି ପାଏନ୍ ଏନ୍ତା ଆସୁଛେ। ଆଉ ଇଟା ସବୁ ବର୍ଷର କଥା ଏ ସାଙ୍ଗମାନେ, ଇ ବର୍ଷ ବୋଲିକରି ନୁହେଁସି। ଆମର୍ ଜୋରତରା ଗାଁ ହେଲା କି ନଦୀ ତରାର ଗାଁ ହେଲା କିନି, ପାଏନ୍ ବର୍ଷା ହେଲେ କିନି, ମାନେ କି ବର୍ଷା ମାସ୍ ହେଲେ କିନି ଗୁଟେ ସବୁବେଲେ ଡରଟେ ଥିସି କି ଏଦେ ପାଏନ୍ ଆସିହେବା, ସେଦେ ପାଏନ୍ ଆସିହେବା। ତ ଦେଖୁନ୍, କେନ୍ ବର୍ଷେ ଆଏସି ବି, କେନ୍ ବର୍ଷେ ନା ଆଏସି ବି। ହେଲେ ଇଟା 2-3 ବରଷ ହେଲାନ କିନି ହର୍ ବର୍ଷେ ଆସୁଛେ। ଆଉ ଗଲା ବର୍ଷ ତ ପୁରା ଏତ୍କିଟେ ପାଏନ୍ ଆସିଥିଲା ଆମର୍ ଘରେ କିନି, ମାନେ ପୁରତରେ କିନି ପୁରା ଏନ୍ତା ବେକେ ବେକେ ପାଏନ୍ ଥିଲା। ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖେଇଥିଲି ବି। ପୁରା ଆମର୍ ଘରର୍ କାନ୍ଥି କିନି ଅଧା ଅଧା ପୁରା ଏନ୍ତା ଭିଜି ଯାଏସି। ଆଉ ଛାତ ଉପରେ ଦୁଇ ବଖରା ଘର ବନା ଅଛି, ତ ସମସ୍ତେ ଆମର୍ ଘରେ ସେନ ରହେସନ୍। ଆଉ କେତେ ଅସୁବିଧା ପାଏନ୍ କେନ୍ର ବି ହେଲା, ପାଏନ୍ କେନ୍ର ବି ସବୁ ଅସୁବିଧା। ଦେଖୁନ୍, ସେ ପୁରା ବୁଡ଼ି ପାଏନ୍ ଭରି ଯାଏସି। ଦିନେ ମାନେ ଦିନେ 2 ଦିନ ତ ବୁଡ଼ି ପାଏନ୍ ଥିସି ଥିସି, ଅଟୁନ୍ ଅଟୁନ୍ 3-4 ଦିନ ତ ଲାଗି ଯାଏସି। ତ ବହୁତଟି ପୁରା ପରେଶାନୀ, ବହୁତଟି ପୁରା ଦୁଃଖ ହେସି ସମସ୍ତଙ୍କୁ। ହେଲେ କାଁ କର୍ମା, ସବୁଦିନର କଥା ଏ, ଆମେ ନତରାର ଲୋକ୍, ଜୋରତରାର ଲୋକ୍, ତ ପାଏନ୍ ତ ଆବା ହିଁ ହେବା। ତ କେହନି ବର୍ଷ ନା ବି ଆସେ। ତ ଇଟା ତ ହର୍ ବର୍ଷ ଇଟା ଆସି ହଉଛି ହେଲା। ଯେନ୍ ତୁ ସାମାନ ପତର ମାନଙ୍କୁ ଦୁହାରି ଦୁହାରି ଉପରକେ ନେଇଥିବେ, ରଖିଥିବେ, ସେ ଜିନିଷ୍, ସେ ଜିନିଷ୍, ସେ ଜିନିଷ୍। ତ ଯେନ୍ତା ପାଏନ୍ ଅଟିଗଲା କି ଯେନ୍ତା ଯାହାର ମାଟିର୍ କାନ୍ଥି ହେଇକିନି ବିଲକୁଲ ବି ନା ଶୁଖେ, ସେଟା ପୁରା କଞ୍ଚା କଞ୍ଚା ହେଇଯାଇଥିସି କହ। ଆଉ ପକାର କାନ୍ଥି ମାନେ ହେଲେ ସେଟା ସିତିରି ଖାଇଲା ବାଗି ପୁରା ହେଇଯାଇଥିସି। ତ ସାମାନ ମାନେ ଉତରନ୍ ଉତରନ୍ ଫେର୍ 8-10 ଦିନ ଲାଗି ଯାଏସି ଘର୍ ପୁରା ଶୁଖବାର୍ ଯାଏ। ଆଉ ସବୁଆଡ଼େ ପୁରା ଚେଁ ଚେଁ। ଆଉ ନା କହନ, ଯେନ୍ ଦୁଃଖ ଏ ଯେ ଯେନ୍ଠାନେ ବୁଡ଼ି ପାଏନ୍ ଆଉଛେ କିନି, ସେମାନେ ହିଁ ଜାନିପାରବେ କଷ୍ଟ ଏ ଯେ। ହେଲେ କାଁ କର୍ମା, ଗାଁ ଘର୍ ଦୁଆର୍ ଛାଡ଼ିକରି ଆଉ ଜମିନ୍ ବାଡ଼ି ଛାଡ଼ିକରି କେନ୍ ପଲେଇ ହେଲା କେ କହୁନ୍? ସବୁ ବର୍ଷର କଥା ଏଇଟା। ତ ଇ ବର୍ଷେ କିନି 2 ଦିନ 3 ଦିନଟେ ହେଲାନ ବଢ଼ି ପାଏନ୍ ଆସିଛେ। ଆଉ ଆପଣମାନଙ୍କୁ ଯେନ୍ତା ମୁଇଁ ସର୍ଟ ଭିଡ଼ିଓ ମାନକେ ଦେଖେଇଛେ ବି, ୟୁଟ୍ୟୁବରେ ତ ନିହେ ଦେଖେ, ମୁଇଁ ଫେସବୁକ୍ ଇନଷ୍ଟାରେ ଛାଡ଼ିଛେ। ତ ମନ୍ଦିରର ଅଧା ଅଧା ପାଏନ୍ ଯାଉଥିଲା। ଆଉ ଯେତେବେଲେ ପୁରା ଆମର୍ ଗାଁର ମନ୍ଦିର ନା ଆସେ କେ, ମନ୍ଦିରରେ ପୁରା ପାଏନ୍ଟା ଫୁଲ୍ ହେଇଯାଏସି କିନି, ପୁରା ଆମର୍ ଗାଁ ବୁଡ଼ି ଯାଏସି ଆଉ ଆମର୍ ଘରେ ବି ପୁରା ବେକେ ଲେଖା ପାଏନ୍ ଥିସି। ତ ଇଥର କିନି ହେତ୍କି ପାଏନ୍ ନା ହୋଇ, ମାନେ ମନ୍ଦିର ପୁରା ନିହେ ବୁଡ଼ି, ମାନେ ମନ୍ଦିରଟା ପୁରା ନା ବୁଡ଼ି କହ, ଆମର୍ ଘରର୍ ବାଟମୁହଁ କିନି ଆଠେ ଆଠେ ଲେଖା ପାଏନ୍ ଘରକେ ନା ଢୁକି। ଆଉ ବେରକୁଥୁଲେ ପୁରା ଘରକେ ଢୁକି ଆସି, ଢୁକଲେ ଘରକେ ଇଥର ନା ଢୁକି, ହେଲେ ବି ପାଏନ୍ଟା କିନି ଧୀରେ ଧୀରେ ଅଟୁଛେ। 2 ଦିନ 3 ଦିନ ତ ହେନ୍ତେ ଥମିଦେଲା ଥମିଦେଲା, ଯେତେବେଲେ ଫେର୍ ପାଏନ୍ ବର୍ଷା ଚାଲୁ ହେଇଗଲା କିନି, ପାଏନ୍ ବର୍ଷୁଛେ ବର୍ଷୁଛେ ବର୍ଷୁଛେ, ତାପରେ କିନି ଘା ଘା ଫୋନ୍ ଲଗଉଛନ୍, ସୋର୍ ମିଲୁଛେ କି ଏଦି ବଢୁଛେ ବଢୁଛେ କହୁନ୍ କହୁନ୍ ବାଟ ମୁହଁକେ ମାନେ ଆଠେ ଆଠେ ଲେଖା ପାଏନ୍ ଥିଲା। ଆମର୍ ଗାଁକେ ଯିବାର୍କେ ହେଲେ କିନି ଘରକେ ତ ଡଙ୍ଗା ଥି ହିଁ ଆପଣମାନଙ୍କୁ ଯିବାର୍ ଲାଗି ପଡ଼ବା। ସବୁଆଡ଼େ ଡଙ୍ଗା ଚଲୁଥିସି। ଯେ ଟିକେ ଶୁନିକରି ରାହତ ମିଲଲା, କମ୍ ସେ କମ୍ ଘରକେ ନା ଢୁକି ଥର କହିକିରି। ଲେକିନ୍ ଯାହାର ଘର୍ ମାନଙ୍କୁ ଢୁକିଛେ କିନି, ସେମାନେ ସ୍କୁଲରେ ଯାଇକରି ଅଛନ୍ ଆଉ ବହୁତଟେ ପୁରା ପରେଶାନୀ ହେସି। ଇହାଦେକା ଗଲା ଗୁଟେ ମାସ୍ ଯାକ ସମୀରବାର୍ ଲାଗି ତ ଲାଗି ଯାଏସି। ମୋର୍ ମା ଘରକୁ ତ ଜୋର୍ ଅଛି କହ, ତ ପୁରା ପାଏନ୍ଟା ପଲେଇ ଆସି ହେଲା, ପୁରା ପାଏନ୍ଟା ପଲେଇ ଆସି ଆଉ ଆମର୍ ବେରକୁତିକେ ପୁରା ଉବୁଟୁବୁ ଉବୁଟୁବୁ ହଉଥିଲା। ଆମର୍ ବି ନାଲି ବାଟୁ କରି ଦ୍ୱାରକେ ଢୁକବାର୍ ସମ୍ଭାବନା ଥିଲା, ହେଲେ ପାଏନ୍ଟା ଅଟଲା କହିକରି ଇହାଦେକା ଘରକେ ନା ଢୁକି। ହେଲେ ମାନେ ଆମର୍ ପରାର ସେ ପଛଗୁତିକେ କିନି ଯେନ୍ତା ଜୋର ପୁରା ପାଏନ୍ ପଲେଇ ଆସି, ଆଉ ଆମର୍ ଯଦି ଦୁଆର୍ ଭରିଗଲା, ଆମର୍ ଘରକେ ଯଦି ଢୁକି ଗଲା, ତାହା ଆମର୍ ଗାଁ କୁତି ବି ସବୁଆଡ଼େ ଫੈଲି ଯାଏସି। ତ ଗୁଟେ ପରାର୍ ମାନେ କିନି ଯାଇକରି ସ୍କୁଲରେ ଅଛନ୍ ଆଉ ବାକି ଗୁତିକେ ନିହେ ଯାଏ। ତ ଅଟୁଛେ ପାଏନ୍ ମାନେ ଇହାଦେକା ଆଉ ନା ବଢ଼େ, ଲେକିନ୍ ହେସି ଘାଏ ବୋଲି କାଣା, ଦୁଇ ଦୁଇ ଘାଏ ତିନି ତିନି ଘାଏ ହଲେ ଆସି ଆସି ବଢ଼ି ପାଏନ୍। କାଁ କର୍ମା କହ, ବଢ଼ଲା ପାଏନ୍ ବେଲେ ଗାଁକେ ଢୁକଲା। ତ ସାଙ୍ଗମାନେ, କେତେଟେ ପାଏନ୍ ଆସିଛି ଆପଣମାନେ ବି ଦେଖୁନ୍ ଭିଡ଼ିଓଟା, ଯେନ୍ ଭିଡ଼ିଓଟା ଆମର୍ ପାସ୍କେ ଆସିଛି କିନି, ଦେଖିକିରି ପୁରା ଡର୍ ଲାଗିଯାଉଛି। ଯେତ୍କି ବେଲେ ପାଏନ୍ଟା କେତନି କେତେ ବଢ଼ି ଯାଏସି କିନି, ଯେତେବେଲେ ସବୁ ଘରକେ ବଢ଼ିଯିବା, ସବୁ ଉପର ମାନକେ ରହିଥିବେ କହ, ପାଏନ୍ ମାନେ ଭରି ଯାଏସି। ଆଉ ଗାଁ ଖୁଲି ଯେତେବେଲେ କିନି ପାଏନ୍ଟା ଧାର୍ ଫେକ୍ସି, ଏତ୍କି ଜୋର୍ ସେ ବାଜସି, ପୁରା ଏନ୍ତା ହିସାବେ ସେ ପାଏନ୍ଟା ବାଜୁଥିସି କିନି, ପୁରା ଡରାବନି ଏ, ଶୁନଲେ ପୁରା ଡର୍ ଲାଗି ଯାଏସି। ଆଉ ରାତି ତ ଆଉ ଏ, ଯେତେବେଲେ ରାତି ମାନେ କି ବୁଡ଼ି ପାଏନ୍ ଆସି ଯାଉଛେ କିନି, ରାତି ଝୁମରା ନା ପଡ଼େ, କାହାରି ଆଖି ନିଦ୍ ନା ଥାଏ। କାଏଁ ବେଲେ ପାଏନ୍ ଗୁତିକି ବଢ଼ୁଥିବା, ଝୁମରା କେନ୍ ଆଡ଼ୁ ହେବା? ଗାଁର୍ ମାନଙ୍କୁ ତ ମାନେ ଆମକୁ ମାନଙ୍କୁ ତ ଝୁମରା ନା ପଡ଼େ, କେନ୍ତା କରୁଥିବେ କାଣା କରୁଥିବେ ବୋଇଲେ ଫୋନ୍ ମାନେ ଲାଗିଥିସି ଆମର୍। ହେଲେ ଆମର୍ ନିଜର୍ ଗାଁ ଥି ଯେନ୍ଟା ଘଟୁଛେ, ଆପଣମାନେ ଭାବି ଦେଖୁନ୍ କେନ୍ତା ଲାଗୁଥିବା ସେନ। ରାତି ଯେତେବେଲେ ବଢି ପେନ୍ ହଉଥିସି କିନି ପେନ୍ ବଢୁଥିସି, ରାତି କାହାରି ନାକି ଝୁମରା ନାଇଁ କି ଭୋଗ ନାଇଁ, କାହାରି ଖାଇବାର୍ ପିଇବାର୍ ସୋର୍ ଡର୍ ନାଇଁ, ଶୋଇବାର୍ ସୋର୍ ଡର୍ ନାଇଁ, ସବୁଥିରେ ପୁରା ପରେଶାନୀ। ଦେଖୁନ୍ କେନ୍ତା ହିସାବେ ଆମର୍ ଗାଁକେ ପେନ୍ଟା ଆସିছে ଯେ ନିହେଁ ଅଟେ ତେଲ୍ ପୁରା ଆମର୍ ଗାଁରେ ପେନ୍ଟା। ତ ଆଜି ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ, ତ ଆସୁନ୍ ଦେଖମା।
ତ ସାଙ୍ଗମାନେ ଦେଖୁନ୍, ପେନ୍ଟା କେନ୍ତା ଭରିଗଲାନ ସବୁଆଡ଼େ, ଆପଣମାନେ ଦେଖିପାରୁଥିବେ। ଏଇଟା କମ୍ ପେନ୍ ଏ, ଆହୁରି ତାରୁ ବେଶୀ କେନ୍ତା ପେନ୍ଟା ବଢ଼ିଛି ଆଗ୍କେ ଆପଣମାନେ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ଆଉ ସବୁ ଜିନିଷଟା ଏନ୍ତା ପେନ୍ ଭରି ଆସି ବେଲେ ଉପଲି ଆସି, ଜରି ଡବା ଠବା ଯେନ୍ଠାନେ ଯେନ୍ ଜିନିଷଟା ପଡ଼ିଛି, କଚଡ଼ା ମାନେ ସବୁ ଏନ୍ତା ପେନ୍ ଥି ତ ଉପଲି ଯାଏସି। ଆଉ ସାପ୍ କଣ୍ଟିଆ ମାନେ ବି ଗୁରେଇ ହଉଥିସନ୍, ପେନ୍ ଥି ଉପଲୁଥିସନ୍। ଯେନ୍ଟା ଇଆଡ଼େ ସିଆଡ଼େ ସାପ୍ ମାନେ ସେଟା କାହିଁ ଯିବେ? ପେନ୍ ଯେତେବେଲେ ବଢ଼୍ସି ସବୁ ଏନ୍ତା ଥିସନ୍, ବହୁତ ଦୁଃଖ ଏ। ତ ଦେଖିପାରୁଥିବେ ସବୁ ଡଙ୍ଗା ମାନେ ବି ଇନ ଅଛି। ତ ଆଗ୍କେ ଆପଣମାନେ ଭିଡ଼ିଓକେ ଦେଖୁନ୍ କେନ୍ତା ହେସି ଆମର୍ ଗାଁରେ। ତାରପରେ ଦେଖୁନ୍, ଏଇଟା ମୋର୍ ଦିଅର କିନି ଡଙ୍ଗା ବାହୁଛନ୍, ଏଇଟା ଘରକେ ଯାଉଛନ୍ ଡଙ୍ଗାରେ। କଥା କାଣା ଆପଣମାନଙ୍କୁ ମୁଇଁ କହୁଛେଁ। ଏମାନେ ତିନି ମାଇ ପିଲା ଯାଇଥିଲେ ବେହେରା ଢିପା, ଯେନ୍ ଭାଇମାନେ ଅଛନ୍ ନିକେ ତାହାକେ ରାକ୍ଷୀ ବାନ୍ଧି ଯାଇଥିଲା ଆମର୍ ଦିବ୍ୟା ଭାଇମାନଙ୍କୁ। ବେଲେ ସେନୁ କିନି ପାଏନ୍ ବର୍ଷା ଦେଖି ଏମାନେ ଆସି ନାଇଁ ପାରୁଥାଇ, ଫସି ଯାଇଥିଲେ ସେନୁ। ତ ଏଇଟା ଆଜ୍ ଘରକେ ଆସୁଛନ୍। ଦେଖୁନ୍ କେନ୍ତା ହାଲତ, ଘରକେ ଯିବାର୍କେ ହେଲେ ଡଙ୍ଗାଥି ଯିବାର୍ ଲାଗି ପଡୁଛେ। ଆଉ କେତେ ପାଏନ୍ ଆପଣମାନେ ବି ଦେଖି ପାରୁଥିବେ। ତ ଏଇଟା 2 ନମ୍ବର ଦିନେ, ଏଇଟା ପହିଲା ଦିନେ ପାଏନ୍ ଭରିଥିଲା ନା, ଏଇଟା 2 ନମ୍ବର ଦିନେ ମାନେ ଭିଜି ଭିଜି ଯାଇଛନ୍ ପାଏନ୍ ବର୍ଷାରେ। ନା ଛାଡ଼ଲା ବେଲେ କାଁ କରବେ? ଗୁଟେ ଗାଁରେ ବଢ଼ି ପାଏନ୍ ଆସି ଆସିଲାନ, ଘରର ଅବସ୍ଥା ଯାହା, ଆଉ ସେନ ରହି ଆଉ ପାରତେ କାଁ? ସେଥିର୍ ଲାଗି ସେମାନେ ପାଏନ୍ ଥି ଭିଜି ଭିଜି କରି ତିନି ମାଇ ପିଲା ପଲେଇ ଆଇଛନ୍। ଏଇଟା ଡଙ୍ଗା ସାହାରାତେ ଘରକେ ଯାଉଛନ୍। ତ ଦେଖିପାରୁଥିବେ ଆମର୍ ଗାଁର ହାଲତ କେନ୍ତା ସ୍ଥିତି ଅଛି, ଦେଖୁନ୍ ଆପଣମାନେ ବି। ଏଇଟା ତ କମ୍ ପାଏନ୍ ଏ, ଘରେ ପୁରା ଭରି ଯାଏସି ବେଙ୍କେ ଲେଖା ଅଣ୍ଟି ଲେଖା ବେଲେ ହେତ୍କି ବେଲେ ହାଲତ କାଣା ହଉଥିବା ଆପଣମାନେ ପାଏନ୍ ଦେଖିକରି ହିଁ ଜାନିପାରବେ। ତ ଦେଖୁନ୍, ଏଇଟା ରୋଡ଼େ ରୋଡ଼େ ଯାଉଛନ୍। ଏଇଟା ପାଏନ୍ ଭର୍ତିଲେ ଭର୍ତିଲେ ହାତକା ପାଏନ୍ ଟାଙ୍କି ତକ୍ ଯାଇଛେ କହ, ଆଗ୍କେ ନିହେ ଯେ ପାଏନ୍ଟା ବଢ଼ୁଥିଲା ପାଏନ୍ଟା। ଆଉ ଭିଜି ଭିଜି ଏତ୍କି ମାନେ କି ବାଟେ କହୁଥିଲା ଦିବ୍ୟା ଆମର, ଏତ୍କିଟେ ପାଏନ୍ ବଢ଼ିଥିଲା, ମାନେ ଗାଡ଼ି ଚଲେଇକରି ଆସି ନାଇଁ ପାରିଲୁ, ଗାଡ଼ି ତ ଢୁଲେଇ କରି ଆସିନୁ। ତାପରେ ଅଣ୍ଟେ ଅଣ୍ଟେ ପାଏନ୍ ଥି ଆମେ ଚାଲି ଚାଲି ପୁରା 1 କିଲୋମିଟର ଲଗଭଗ ଚାଲି ଚାଲି ଆସିଛୁଁ। ଆଉ ଏନ୍ତା ଧାର୍ ଫିକୁଥିଲା ପାଏନ୍ ସେନ ଯେ ତିନି ମେ ପିଲା ଯଦି ଆମେ ଓହ୍ଲେଇ ବି ଯାଇଥିତୁ ନା, ତ ନା ପାଇଥିତ ଗୋ ନାନୀ ବୋଲିକିରି କହୁଥିଲା। ଆଉ ବହୁତଟେ ମାନେ କି କେତେ ଦୁଃଖେ ଆସିଛନ୍ ଘରକେ, ଆପଣମାନେ ବି ଭାବି ପକଉନ୍ ସେମାନେ।
जलमग्न हुए महादेव।
ବାବାକେ କହିଲୁ।
पानी नदी जहाँ बढ़ता है, हमारे गाँव पानी बढ़ता है भाई।
ମହାରାଜ, ମତେ ଟିକେ ଦେଖା।
ହଁ।
ରାତ ପଲାବା କହୁଛୁ।
ଅଭିଷେକ, ଅଭିଷେକ, ଚାଲ କିନ୍ଦ୍ରା, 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 ଡଙ୍ଗା କିନ୍ଦ୍ରା।
ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖିଲେ ଆମର୍ ଗାଁର ସ୍ଥିତି କେନ୍ତା ଅଛି, କେତେ ପରେଶାନୀର ସାମ୍ନା କରବାର୍ ଲାଗି ପଡ଼୍ସି ବର୍ଷା ମାସ ହେଲା କି ବଢ଼ି ପାଏନ୍ ଆଏଲା କି ଇ ଦୁଃଖ। ଭଗବାନ ଜଲ୍ଦି ସେ ଜଲ୍ଦି ସବୁ ଠିକ୍ କରିଦଉନ୍ ଆମର୍ ଗାଁବାସୀମାନଙ୍କୁ, ଏତ୍କି କାମନା କରମି ପ୍ରଭୁଙ୍କ ଠାରେ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।